ଯୁବପିଢ଼ିଙ୍କ ସ୍ୱପ୍ନ ପୂରା କରୁଛି ଜାଭା ଟେକ୍ନୋକାର୍ଟ। ନିଯୁକ୍ତି କ୍ଷେତ୍ରରେ ଉଚିତ ରାସ୍ତା ଦେଖାଉଛି ଏହି ଅନୁଷ୍ଠାନ। ଯେତେବେଳେ ଛାତ୍ରଛାତ୍ରୀ ଭଲ ପାଠପଢ଼ା ହେଉଥିବା ଏକ ଇନଷ୍ଟିଚ୍ୟୁଟ୍ ଖୋଜିଥାନ୍ତି, ସେତେବେଳେ ଛାତ୍ରଛାତ୍ରୀଙ୍କୁ ଜାଭା ଟେକ୍ନୋକାର୍ଟ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ିବା ପାଇଁ ପରାମର୍ଶ ମିଳିଥାଏ, କାହିଁକିନା ଏହିଠାରୁ ଅନେକ ଛାତ୍ରଛାତ୍ରୀ ପାଠ ପଢ଼ି ଭଲ କ୍ୟାରିୟର ବନାଇ ପାରିଛନ୍ତି। ବର୍ତ୍ତମାନ ସମୟରେ ସଫ୍ଟୱେୟାର କମ୍ପାନୀ, ୱେବ୍ ଡେଭଲପମେଣ୍ଟ, ଜାଭାର ବହୁତ ଚାହିଦା ରହିଛି। ଏବେର ଯୁବପିଢ଼ି ମଧ୍ୟ ଏ ଦିଗରେ ନିଜର କ୍ୟାରିୟର କରିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ତେବେ ରାଜ୍ୟ ତଥା ରାଜ୍ୟ ବାହାରେ ବିଭିନ୍ନ ଇନଷ୍ଟିଚ୍ୟୁଟ୍ ରହିଛି, ଯେଉଁଠି ଏହି ସବୁ ବିଷୟକୁ ନେଇ ପ୍ରଶିକ୍ଷଣ ଦିଆଯାଉଛି। ଠିକ୍ ସେହିଭଳି ଭୁବନେଶ୍ୱର ଶହୀଦ ନଗରରେ ରହିଛି ଜାଭା ଟେକ୍ନୋକାର୍ଟ, ଯେଉଁଠି ପିଲାଙ୍କୁ ଦିଆଯାଉଛି core Java, advance Java, Spring Boot and Hibernate ଭଳି ଅନେକ ବିଷୟରେ ପ୍ରଶିକ୍ଷଣ। ଏଠାରେ 300ରୁ 400 ଛାତ୍ରଛାତ୍ରୀ ଶିକ୍ଷା ଲାଭ କରୁଛନ୍ତି। ଅନୁଷ୍ଠାନର ଶିକ୍ଷା ପ୍ରଣାଳୀ ଏବଂ ସେଠାକାର ଶିକ୍ଷକଙ୍କୁ ଛାତ୍ରଛାତ୍ରୀ ଖୁବ୍ ପ୍ରଶଂସା କରିଛନ୍ତି ଓ ଏଠାରେ ସେମାନଙ୍କୁ ବହୁତ କିଛି ନୂଆ ବିଷୟରେ ଜାଣିବାକୁ ମିଳୁଥିବା କହିଛନ୍ତି। ଜାଭା ଏବଂ ସଫ୍ଟୱେୟାରରେ ବର୍ତ୍ତମାନ ବେଶ୍ ଚାହିଦା ରହୁଥିବା ବେଳେ ଏ ଦିଗରେ ପିଲାମାନେ ନିଜର କ୍ୟାରିୟର ବନାଇବାକୁ ମଧ୍ୟ ଇଚ୍ଛା ପ୍ରକାଶ କରିଛନ୍ତି।
ମୁଁ କହିବି ତ ଟୁଡେଜ୍ ଜେନେରେସନ୍ ପାଇଁ ମାନେ ସଫ୍ଟୱେର୍ ଲାଇନ୍ଟା ହିଁ ବହୁତ ଇମ୍ପର୍ଟାଣ୍ଟ। କ'ଣ ପାଇଁ ନା ଆପଣ ଦେଖିପାରିବେ, ଓଡ଼ିଶା ଭିତରେ ହେଉ, ଓଡ଼ିଶା ବାହାରକୁ ଆପଣ ଯିବେ, ଯେଉଁଠି ଦେଖିବେ ସଫ୍ଟୱେର୍ ବେଶୀ ଆମକୁ ବେନିଫିଟ୍ସଟା ରହୁଛି ସବୁଠି। ତ ସେଥିପାଇଁ ମୁଁ କହିବିନି ଅଲଗା ମାନେ ଇଣ୍ଡଷ୍ଟ୍ରି ସବୁ ଖରାପ କି ଅଲଗା ଇନଷ୍ଟିଚ୍ୟୁଟ୍ ସବୁ ଖରାପ, ସେଗୁଡ଼ା ସବୁ ନୁହେଁ, ବଟ୍ ସଫ୍ଟୱେର୍ ଲାଇନ୍ଟା ଟିକେ ବେଶୀ ଡିମାଣ୍ଡରେ ଚାଲିଛି ନିହାତି ଭାବରେ। କାହିଁକି ନା ସଫ୍ଟୱେର୍ରେ ହିଁ ଆମେ ମାନେ ମୁଁ ହେଲା CSE student and computer ସାଇନ୍ସଟା ମୁଁ ଏଥିପାଇଁ ହିଁ ଚୁଜ୍ କରିଛି, କାହିଁକିନା ମୁଁ ଆଉଟ୍ ଅଫ୍ ଓଡ଼ିଶା ଯାଏ କି ଆଉଟ୍ ଅଫ୍ ଇଣ୍ଡିଆ ଯାଏ, ମୋତେ ବେନିଫିଟ୍ସଟା ନିହାତି ଭାବରେ ବହୁତ ମିଳିବ। ଇଭେନ୍ ତ ମୁଁ ଯଦି ଓଡ଼ିଶା ଭିତରେ ବି ଜବ୍ ଖୋଜିବାକୁ ଚାହେଁ, ତ ଏଠି ବି ମୋତେ TCS ହଉ, ବହୁତ ଭଲ ଭଲ କମ୍ପାନୀ ସବୁ ଅଛି, ତ ଏଥିରେ ବି ସଫ୍ଟୱେର୍ ଲାଇନ୍ ସବୁ ମାନେ ବହୁତ ହାଇଲି ଡିମାଣ୍ଡରେ ଚାଲିଛି। ତ ସେଥିପାଇଁ ମୁଁ ଚୁଜ୍ କରିଛି। ମୁଁ ଏଇଟା ଆକ୍ଚୁଆଲି ଜାଣିନଥିଲି। ମୁଁ ଯେତେବେଳେ ଏଇଟା ଜାଣିବାକୁ ପାଇଲି ଇନଷ୍ଟିଚ୍ୟୁଟ୍ ମାନେ ବିଷୟରେ, ତ ମୋତେ ବହୁତ ହି ଭଲ ଲାଗିଲା, କାହିଁକିନା ଏଠିକାର ଫ୍ୟାକଲ୍ଟି ମାନେ ଏତେ ଭଲ, ଏତେ ସପୋର୍ଟିଭ୍, ଆଉ ଏଇଟା ମାନେ ବହୁତ ନେମ୍ ବି ଅଛି, ଏଇ ଇନଷ୍ଟିଚ୍ୟୁଟ୍ର ବହୁତ ନେମ୍ ବି ଅଛି। ତ ସେଇଥିପାଇଁ ଆଉ ଏଠି ମୁଁ ହାର୍ଡ଼ଲି 2 କ୍ଲାସେସ୍ ବୋଧେ କରିଛି ଏଠି, ଆଣ୍ଡ 2 କ୍ଲାସେସ୍ ଭିତରେ ମୁଁ ଜାଣିବାକୁ ମାନେ ବହୁତ କିଛି ପାଇଲି, ଯେଉଁଟାକି ମୁଁ ଜାଣିନଥିଲି, କିନ୍ତୁ ବହୁତ କିଛି ଏକ୍ସଟ୍ରା ଜାଣିଗଲି 2 ଡେଜ୍ ଭିତରେ। ତ ନିହାତି ଭାବରେ ମୁଁ ଭାବୁଛି 6 ମନ୍ଥସ୍ ଭିତରେ ବହୁତ କିଛି ଜାଣିପାରିବି, ଯେଉଁଥିରେ କି ମୋତେ ଜବ୍ରେ ବହୁତ ହେଲ୍ପ ହେବ ଆଣ୍ଡ ଇଣ୍ଟରଭ୍ୟୁ ବି ମୁଁ ଭଲସେ ଫେସ୍ କରିପାରିବି ବୋଲି ଆଶା ରଖୁଛି।
Because ଯେମିତି ଆପଣ ଅଲଗା ଇଣ୍ଡଷ୍ଟ୍ରିଜକୁ ଯିବେ, ସେମାନେ ତାଙ୍କର way of teaching high level ଅଛି। ସେମାନେ ଦେଖନ୍ତି କି ହଁ, ଛୁଆମାନେ କେତେ ପ୍ରିପେୟାର ହେଉଛନ୍ତି। ବଟ୍ ଗୋଟେ ଜିନିଷ ଥାଏ କି ଇଏ ଯେଉଁ ଇଣ୍ଡଷ୍ଟ୍ରି ଅଛି, ଏଥିରେ ବହୁତଟା ଷ୍ଟୁଡେଣ୍ଟ ଏମିତି ଅଛନ୍ତି ଯାହାକୁ ପୁରା ବେସିକ୍ ଲେଭେଲରୁ ଷ୍ଟାର୍ଟ କରତେ ପଡ଼େ। ସୋ ସାର୍ ଆମକୁ ସେଇଟା ହେଲ୍ପ କରନ୍ତି କି ଆମେ ମାନେ ପୁରା ବେସିକ୍ ଲେଭେଲରୁ ହିଁ ମାନେ ଶିଖି ଶିଖି ଯିବୁ, ତାପରେ ଆଡ଼ଭାନ୍ସ ପର୍ଯ୍ୟନ୍ତ ଆମେ ଯାଉ ଭଲସେ। ତ ସେଟା ମାନେ ଗୋଟେ ପୁରା ପାଥୱେ ସେଟ୍ ହେଇକି ରହିଛି, ଯେଉଁଥିପାଇଁ ଆମକୁ ସେଇଟା ବହୁତ ବେଶୀ ହେଲ୍ପଫୁଲ୍ ହୁଏ। ମାନେ ମୁଁ ଯଦି କହିତେ ଗଲେ, ମୁଁ କମ୍ପ୍ୟୁଟର ସାଇନ୍ସରେ ବହୁତ ବେଶୀ ଇଣ୍ଟରେଷ୍ଟେଡ଼ ଥିଲି, ବଟ୍ କୋଡ଼ିଂରେ ବହୁତ ବେଶୀ ୱିକ୍। ବଟ୍ ଜାଭା ଟେକ୍ନୋକ୍ରାଟ୍ ଜଏନ୍ କଲା ପରେ, means it's been only 3 months, I am able to code, ମାନେ ମୁଁ ନିଜେ କୋଡ଼୍ କରିପାରୁଛି। କୋଡ଼ିଂ ବେସିକାଲି ଆପଣ ଯଦି ମାନେ ସେ ଇଣ୍ଡଷ୍ଟ୍ରିଆଲ କମ୍ପାରିଜନ୍ କରତେ ଯିବେ, ତାହେଲେ ସାର୍ ଯେମିତି ଏବେ କିଛି ସମୟ ପୂର୍ବରୁ ଆପଣ କହିଲେ କି ସେଥିରେ ସ୍ପ୍ରିଙ୍ଗ ବୁଟ୍ ଆଡ଼େଡ଼ ଅଛି, ରିଆକ୍ଟ ଅଛି, ତାପରେ ଫେର ମଲ୍ଟିପଲ୍ ଜିନିଷ ଯେଉଁଗୁଡ଼ାକ ଆଡ଼ଭାନ୍ସରେ ଆମକୁ ମାନେ ବହୁତ କମ୍ ଜାଗାରେ ଦେଖିତେ ମିଳେ, ଯେଉଁଗୁଡ଼ାକ ମାନେ ବହୁତ ରେୟାର ଜିନିଷ, ଯେଉଁଟା ମାନେ ଇଣ୍ଡଷ୍ଟ୍ରିଆଲ ସେକ୍ଟର ପାଇଁ ବହୁତ ବେଶୀ ଇମ୍ପୋର୍ଟାଣ୍ଟ। ଏଠି ଆସିକି ଯେଉଁ ବେସ୍ ଲେଭେଲ୍ ମୁଁ ଶିଖିଛି, I can ensure that କି ଯଦି କେଉଁ ବି ଛୁଆ ଆସୁଛି ଯାହାକୁ ଟୋଟାଲ୍ ବେସିକ୍ ନଲେଜ୍ ବି ନାହିଁ, ସିଏ ବି ଏଠି ଗ୍ରୋ କରିପାରିବ। ତ ମୁଁ ରେକମେଣ୍ଡ କରିବି କି ନିଶ୍ଚିତ କି ସେ ଆସିକି ଏଠି ଶିଖନ୍ତୁ ବୋଲିକି।
ଏହି ଅନୁଷ୍ଠାନର ପ୍ରତିଷ୍ଠାତା ରଶ୍ମିକାନ୍ତ ଦାସ କହନ୍ତି ଯେ ଏବେର ଯୁବପିଢ଼ି ଚାକିରିକୁ ନେଇ ବହୁତ ଚିନ୍ତିତ। ତେବେ ଏଭଳି ଏକ ଅନୁଷ୍ଠାନ ନିର୍ମାଣ କରି ଏ ଦିଗରେ ପ୍ରଶିକ୍ଷଣ ଦେଇ ପିଲାଙ୍କ ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଅନୁଷ୍ଠାନର ପ୍ରତିଷ୍ଠାତା ହେବା ସାଙ୍ଗରେ ସେ ଜଣେ ଲେଖକ ମଧ୍ୟ। ଜାଭା କୋର୍, ଆଡଭାନ୍ସ ଜାଭା ଭଳି ଅନେକ ବହି ସେ ଲେଖିସାରିଛନ୍ତି। ଆଗାମୀ ଦିନରେ ଏହି ଅନୁଷ୍ଠାନକୁ ନେଇ ସେ ବହୁତ କିଛି ନୂଆ କରିବାର ଆଶା ରଖିଛନ୍ତି। ଛାତ୍ରଛାତ୍ରୀ ଏହା ମଧ୍ୟ କହିଛନ୍ତି କି ଯେଉଁ ଛାତ୍ରଛାତ୍ରୀଙ୍କର ବେସିକ୍ ନଲେଜ ବି ନାହିଁ, ସେମାନେ ବି ଏଠାକୁ ଆସି ନିଜକୁ ବିକଶିତ କରିପାରିବେ।
ମ୍ୟାମ୍, ଆକ୍ଚୁଆଲି ଆମେ କ'ଣ କରୁଛୁ, ଟୋଟାଲ୍ କୋର୍ସଟାକୁ ଆମେ ଫୁଲ୍ ଷ୍ଟାକ୍ କରୁଛୁ। ଆମେ ଟୋଟାଲ୍ ଇଣ୍ଡଷ୍ଟ୍ରି ପାଇଁ ପିପୁଲ୍ ଜେନେରେଟ୍ କରୁଛୁ। ତ ଇଣ୍ଡଷ୍ଟ୍ରି ସବୁଠୁ ବଡ଼ ଡ୍ରବ୍ୟାକ୍ ହେଲା, now a day people is not available, peoples are not available. So ଆମେ କ'ଣ କରୁଛୁ, we are just introduce full stack. Full stack ମାର୍କେଟରେ ବହୁତ ଲୋକ 50,000 ଟଙ୍କା ନେଉଛନ୍ତି, but we are only charging a limited amount of price. ବହୁତ କମ୍ ପ୍ରାଇସ୍ରେ ପିଲାଙ୍କୁ ଆଫୋର୍ଡେବଲ୍ ଟାଇପ୍ର ଦେଉଛୁ। ଆମେ ୟାକୁ ଡିଭାଇଡ଼ କରୁଛୁ three part. That is, first ହେଲା base. Your base must be strong. For that we are covering this part, core Java. A core Java part ରେ, that is what I already write a book of that is what Core Java for Beginners, that is accepted in 45 universities in India and outside India also, Sri Lanka, Singapore. It is introduced by ହେଇଛି ବହି, and that is the book of Vikas Publication. It is the part of S. Chand. And there are some other books also I write, that is Advanced Java.
Sir, ଆପଣ କ'ଣ ସବୁ ଆପ୍ଲିକେସନ୍ ଅଛି?
Advanced Java ରେ ବି ମ୍ୟାଡ଼ାମ୍ ଲେଖିଛି। ସ୍ପ୍ରିଙ୍ଗ ବୁଟ୍ ଉପରେ ଆମେ ଭଲ ମ୍ୟାଟେରିଆଲ୍ ବି ଦେଉଛୁ। ତ ଏଠି ଆମେ କ'ଣ କରୁଛୁ ମ୍ୟାଡ଼ାମ୍, ଡିଭାଇଡ଼ କରିଦେଇଛୁ ଯେଉଁ ପାର୍ଟଟା, ଫାର୍ଷ୍ଟ କୋର୍ ଜାଭା। ତ କୋର୍ ଜାଭାରେ ଯଦି ଷ୍ଟ୍ରଙ୍ଗ ହେଇଗଲା ଗୋଟେ ପିଲା, ଅଟୋମେଟିକାଲି ଆଡ଼ଭାନ୍ସଡ ଆଣ୍ଡ ବୁଟ୍ ଉପରେ ନଲେଜ ଦରକାର। ବୁଟ୍ ଏବେ basic requirement, Spring Boot and Hibernate and Angular also. For that part we are also trained the peoples who are also working in MNCs. ଆମର ଏଠି ଜଣେ ପଢ଼ାଉଛନ୍ତି, ଓରାକଲ୍ କର୍ପୋରେସନ୍ ସେ ଚାକିରି କରିଛନ୍ତି। ସଟରଡେ ସଣ୍ଡେ ସେ ପିଲାମାନଙ୍କୁ ଡାକି ପୁରା how the projects are develop, ସେଇ ଟାଇପ୍ର ସେମାନେ ଟ୍ରେନିଂ ଦେଉଛନ୍ତି। ତ that is one part is covered by me and other parts are covered by the peoples, other people, industry peoples. ଯେଉଁଟା ପ୍ରୋଜେକ୍ଟ ରହୁଛି, ସେ ପାର୍ଟଟା ପୁରା ସେମାନେ ତିଆରି କରୁଛନ୍ତି।
ବର୍ତ୍ତମାନ କେତେ ପିଲା ଅଛନ୍ତି ଇନଷ୍ଟିଚ୍ୟୁଟରେ sir?
Around 300 to 400 guys are there in this areas. Yes, madam, job is really a problem. That is, you are right. ଆପଣ ଯାହା କହୁଛନ୍ତି ସେଟା ଠିକ୍ ଅଛି, ବଟ୍ ଯିଏ ପାଠ ଜାଣିନି ତା ପାଇଁ ଏଇଟା ଡ୍ରବ୍ୟାକ୍। ବଟ୍ ଯେଉଁମାନେ ଭଲରେ ପାଠ ପଢ଼ୁଛନ୍ତି ତାଙ୍କ ପାଇଁ ଏଇଟା ଗୋଟେ ଡ୍ରବ୍ୟାକ୍ ନୁହଁ। ଇଣ୍ଡଷ୍ଟ୍ରିରେ ଜବ୍ ଅଛି, but you must be perform allrounder role. ଆପଣ ଯଦି ଗୋଟେ ଭଲ ଅଲରାଉଣ୍ଡର ହେବେ, ତାହେଲେ ଆପଣ ଷ୍ଟିକ୍ କରିବେ, ନହେଲେ ଷ୍ଟିକ୍ କରିପାରିବେ ନାହିଁ। ଅଲରାଉଣ୍ଡର ମିନ୍ସ ଆମ ଫିଲ୍ଡରେ ଡେଟାବେସ୍ ବି ଭଲ ଥିବା ଦରକାର, UI ବି ଭଲ ଜାଣିଥିବା ଦରକାର ଆଣ୍ଡ ଜାଭା ପାର୍ଟରେ ବି ଷ୍ଟ୍ରଙ୍ଗ ଥିବା ଦରକାର।
ରଶ୍ମିକାନ୍ତ ଦାସ ଷ୍ଟାର୍ଟଅପ୍ ଇଣ୍ଡିଆର ଜଣେ ପୁରସ୍କାର ଅଧ୍ୟାପକ ଏବଂ ଜାଭା ଟେକ୍ନୋକ୍ରାଟ୍ର ପ୍ରତିଷ୍ଠାତା। ସେ MCA ଏବଂ ଏମ୍ଟେକ୍ ଡିଗ୍ରୀ ହାସଲ କରିଥିବା ଉତ୍କଳ ବିଶ୍ୱବିଦ୍ୟାଳୟର ପୁରାତନ ଛାତ୍ର। ସେ ହେଉଛନ୍ତି Sun certified Java programmer, web component developer, ବ୍ୟବସାୟ ଉପାଦାନ ବିକାଶକାରୀ ଏବଂ Microsoft certified system engineer. Rashmikant Das ମଧ୍ୟ 6ରୁ ଅଧିକ ସୁପରିଚିତ ପୁସ୍ତକର ବିଶିଷ୍ଟ ଲେଖକ ଅଟନ୍ତି। ଜାଭାରେ ତାଙ୍କର 22 ବର୍ଷରୁ ଅଧିକ ବୃତ୍ତିଗତ ଅଭିଜ୍ଞତା ଅଛି। ସେ କେବଳ 10 ଲକ୍ଷରୁ ଅଧିକ ଛାତ୍ରଙ୍କୁ ତାଲିମ ଦେଇନାହାନ୍ତି, ବରଂ TCS, Wipro, ESSPL, Infosys ଏବଂ ଅନ୍ୟାନ୍ୟ ଏମ୍ଏନ୍ସିରେ କର୍ପୋରେଟର ପ୍ରଶିକ୍ଷକ ଭାବରେ 40ରୁ ଅଧିକ ତାଲିମ ଅଧିବେଶନର ନେତୃତ୍ୱ ନେଇଛନ୍ତି। ତେବେ ଏହି ଅନୁଷ୍ଠାନ କେବଳ ଯେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଏ ତାହା ନୁହେଁ, ଏହି ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କୁ କ୍ୟାରିୟର ବନାଇବାର ଉଚିତ ରାସ୍ତା ମଧ୍ୟ ଦେଖାଇଥାନ୍ତି। ଯଦି ଆପଣ ବି ନିଜର ଏକ ଭଲ କ୍ୟାରିୟର ଗଢ଼ିବା ପାଇଁ ଚାହୁଁଛନ୍ତି, ତେବେ ଜାଭା ଟେକ୍ନୋକ୍ରାଟ୍ ଆପଣଙ୍କୁ ଉଚିତ ମାର୍ଗ ଦେଖାଇପାରିବ। ଯୋଗାଯୋଗ କରିବା ପାଇଁ ଠିକଣା: Java Technocrat, AY 54, Shahid Nagar, Bhubaneswar. Mobile number 9938710139ରେ call କରିପାରିବେ।